ଶ୍ୟାମ ଶିରୀ ଦେଲା ସାରି। ମାରିଆଛି ଛୁରୀ ରେ ଶ୍ୟାମ ଦେଲା ସାରି। ବୃଷଭାନୁ ରାଜା ବୃଷଭାନୁ ରାଜା ରାଧା ସୁକୁମାରୀ ରେ।
ସଙ୍କଟେ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ନାରାୟଣଙ୍କର ଛଡ଼ା।
ଠାକୁରେ ପଞ୍ଚଦେବ ଲମ୍ବ କେତେ?
ମା ମନ୍ଦାର କୁସୁମ ମାଇକି ଭାଇ ଟିକେ ଠିକ ଠାକ ରଖ, ଅପଡାଉନ କରନି ଏମିତି। ମା ମନ୍ଦାର କୁସୁମ
ହଁ ହଁ।
ମାଳା ମଣ୍ଡନା ଗୋ, ହେ ମା ନିନ୍ଦାର ପତାକା ଉଡ଼ାନା। ପାଇକ ବନ୍ଧୁ, ପ୍ରାରମ୍ଭିକ ମାଙ୍ଗଳିକ କାର୍ଯ୍ୟକ୍ରମରେ ମାତାଙ୍କର ଚରଣାର୍ଚିତ ହେବା ଉଦ୍ଦେଶ୍ୟରେ ବନ୍ଦନା ସ୍ୱରୂପରେ ରାଗଟି ହେଉଛି ଆହାରି, ତାଳ ହେଉଛି ତ୍ରିପଟା।
ହଁ, ବେଶ।
କବି ସୁନ୍ଦର ପଦରେ ମାଙ୍କର ଆରାଧନା କରିବାକୁ ଯାଇକି କହନ୍ତି, ମାଲୋ, ତୁମର ନିକଟରେ ସଂସାର ମଧ୍ୟରେ ସବୁ ହଉଛନ୍ତି
କଣ କହିଲେ?
ଟିକେ ରହିବେ।
ତୁଚ୍ଛ।
ବିଶେଷ ସୂଚନା, ସୌମ୍ୟ ରଞ୍ଜନ ବିଶ୍ୱାଳ, 8 ବର୍ଷ ପିଲା, ସେ କୋଉଠି ଅଛି ଏଇ ଷ୍ଟେଜ ପାଖକୁ ଆସି ପହଞ୍ଚ। ସୌମ୍ୟ ରଞ୍ଜନ ବିଶ୍ୱାଳ, ତୁମେ ଛୋଟ ପିଲା, ତୁମ ଜୀବନରେ ଏଠି ଯୋଗାଡ଼ି ନାଳ ଘର ଅଛି, ତୁମେ ଆସି ଷ୍ଟେଜ ପହଞ୍ଚ।
ମା ମନ୍ଦାର କୁସୁମ ମାଳା ମଣ୍ଡନା ଗୋ, ହେ ମା ନିନ୍ଦାର ପତାକା
ନିନ୍ଦାର ପତାକା ଉଡ଼ାନା ଉଡ଼ାନା, ନିନ୍ଦାର ପତାକା ଉଡ଼ାନା।
ବିରାଗରେ ପ୍ରମୋଦ ସାଗରେ ମମ ଚିତ୍ତ ଭେଳା ବୁଡ଼ାନା। ନଗନ ରାଧିକ ନନ୍ଦନା
ଯେଉଁ ମା ମାନେ ଛୋଟ ପିଲାଙ୍କୁ ଚେୟାରରେ ବସେଇଛନ୍ତି, ତାଙ୍କୁ ନିବେଦନ କରୁଛୁ ଛୋଟ ପିଲାମାନଙ୍କୁ କୋଳରେ ବସାନ୍ତୁ। ବାହାରୁ ଆସିଥିବା ବହୁ ଲୋକ ଛିଡ଼ା ହେଇଛନ୍ତି, ବାହାର ଲୋକଙ୍କୁ ଆମେ ପ୍ରଥମେ ଚେୟାର ଦେବା ଆମର କର୍ତ୍ତବ୍ୟ। ତେଣୁ ମୁଁ ନିବେଦନ କରୁଛି, ଛୋଟ ପିଲାମାନଙ୍କୁ ଆପଣମାନେ କୋଳରେ ବସାନ୍ତୁ, ଛୋଟ ପିଲାମାନଙ୍କୁ କୋଳରେ ବସାନ୍ତୁ। ଚେୟାର ଗୁଡ଼ିକ ଆମେ ବାହାର ଲୋକ ବହୁତ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ଚେୟାର ଦେବା।
ଲକ୍ଷ୍ୟ ଦେବେ ମୋର,
ସୌମ୍ୟରଞ୍ଜନ ବିଶ୍ୱାଳ ଗୋଟେ ଛୋଟିଆ ପିଲା ହଜିଯାଇଛି, ତାଙ୍କ ଘର ବନ୍ତିଆ। ଯଦି କୌଣସି ଭଦ୍ରବ୍ୟକ୍ତି ପାଆନ୍ତି, ମଞ୍ଚ ନିକଟକୁ ନେଇ ଆସିବେ।
ଲକ୍ଷ୍ୟ ଦେବେ ମୋର ସମ୍ମାନ ସାହିତ୍ୟ। ମାଇକି ଭାଇ ତମ ସାଉଣ୍ଡ କ୍ଲିୟର କର। ରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ପିତୃକଳ୍ପ ବିଦ୍ୟାବନ୍ତ ଜ୍ଞାନୀବନ୍ତ ଏମନ୍ତ ସର୍ବସଜନ କଦମ୍ବ ମୋର ପୁରାଣ ତୋଷିନୀ ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟମୟୀ ମମତାମୟୀ ପ୍ରଜ୍ଞାବାଦିନୀ ମହିୟସୀ ବିଦୁଷୀ ମାତୃକଳ୍ପିତା ଭଗ୍ନୀକଳ୍ପିତା ମା ଭଉଣୀମାନେ ଏବଂ ଏକବିଂଶ ଶତାବ୍ଦୀର ମେରୁଦଣ୍ଡ ସମ ଆମ୍ଭମାନଙ୍କର ଭବିଷ୍ୟତର ଉଜ୍ଜ୍ୱଳ ପ୍ରଦୀପ ସଦୃଶ୍ୟ ନବପଲ୍ଲବିତ ହେଇ ପ୍ରସ୍ଫୁଟିତ ହେଉଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ବୃନ୍ଦ, ସର୍ବପ୍ରଥମେ ଦୀନାହୀନା ଅକିଞ୍ଚନା କ୍ଷୁଦ୍ର କଳାକାର ହିସାବରେ ମାଙ୍କର ଚରଣାଶ୍ରିତ ହେବା ପରେ ନାରାୟଣ ସ୍ୱାମୀଙ୍କର ପଦାରବିନ୍ଦରେ ଭକ୍ତିପୂର୍ବକ ଅର୍ଘ୍ୟ ଢାଳି ଦେଇ ଆଜିର ପବିତ୍ର ଦରବାରର ମଉଡ଼ମଣି ସଦୃଶ୍ୟ ଇଏ ପାଲା ରାଇଜକୁ କଳନା କରିକି ନିଜର ମତାମତକୁ ପରିପ୍ରକାଶ କରିବା ପାଇଁ ସମ୍ମାନିତ ରୂପରେ ଆମ୍ଭମାନଙ୍କର ନିକଟରେ ସଭାପତି ରୂପରେ ବିଦ୍ୟମାନ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ନିବେଦନ।
ମାତ୍ର ଆଉ 10 ମିନିଟ୍ ଆମକୁ ସମୟ ଦିଅନ୍ତୁ, ଚେୟାର ଆମେ ମଗାଉଛୁ, 10 ମିନିଟ୍ ଭିତରେ ଚେୟାର ପହଞ୍ଚିବ ଆପଣଙ୍କ ପାଖରେ। ତେଣୁ 10 ମିନିଟ୍ ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ, 10 ମିନିଟ୍ ଅପେକ୍ଷା କରନ୍ତୁ, ଚେୟାର ଆସୁଛି।
ଯଥାର୍ଥ ଉପସ୍ଥିତ ସର୍ବ ଗୁରୁ ଗୁରୁଜନମାନଙ୍କୁ ନମସ୍କାର ଜଣାଇ ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ ଆଶିଷରେ ଆଜି ଶୁଭେଚ୍ଛା ଜ୍ଞାପନ କରି ପାଲାର ଐତିହ୍ୟ ପରମ୍ପରାକୁ ବା ମୌଳିକତାକୁ ଆଖି ଆଗରେ ରଖି ସମୟ ସ୍ୱଳ୍ପ ଅନୁଯାୟୀ ଆପଣମାନଙ୍କର ଧାରା ବିବରଣୀ ମାଧ୍ୟମରେ କଥାପଦର ନୀତି ନିୟମାବଳୀକୁ ନେଇ ଆଗେଇବା ପାଇଁ କି ସାହସ କରିଛି ଅଧୀନା। ଏତେ ବଡ଼ ସତସାହସ କରି ଆପଣମାନଙ୍କର ନିକଟରେ ଏ ଦିନାହୀନା ଅକିଞ୍ଚନା କଦାଚିତ ପଣ୍ଡିତେ ନିଜର ସୀମାକୁ ଲଙ୍ଘନ କରିପାରିବନି। ସେଥିପାଇଁ କି ଆପଣମାନଙ୍କର ସମୂହଙ୍କର ମା ବାପା ଭାଇ ଭଉଣୀମାନଙ୍କର ମତାମତ ଏକାନ୍ତ ଅନିବାର୍ଯ୍ୟ। ସର୍ବଙ୍କର ଆଶୀର୍ବାଦ ପାଦଧୂଳିକୁ ଶିର ପରେ ଘେନି ଆଜି ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ବାଢ଼ି ଦେବାକୁ ଯାଉଛି ମାଙ୍କର ଆରାଧନା ପରେ ଏମନ୍ତ ଦୁଇ ପାଦିଆ ମଙ୍ଗଳାଚରଣ ଶ୍ଲୋକ ତାରି ଭିତରେ ଆପଣମାନଙ୍କ ପାଖରେ ପାଠ କରିବି କେଇ ପଦ ମନ ଶିକ୍ଷା। କାରଣ କାଲି ଥିଲା, ଆଜି ବି ଅଛି, ଆଉ କାଲିକି ମଧ୍ୟ ଥିବ। ପାଲା ପୁରାଣ ପୁରୁଣା କଥା। ପୁରାଣ ମାନେ ଇଏ ପାଲା ସମ୍ପ୍ରଦାୟକୁ ହୃଦଙ୍ଗମ କରୁଥିଲା ବେଳେ ଅନୁଭବ କରନ୍ତି ଯେ ପାଲା ମା ମାନେ କାହାକୁ କୁହାଯାଏ, ଯାହାକୁ ଶ୍ରବଣ କଲେ ଆମେମାନେ ପାଣ୍ଡିତ୍ୟତା ଲାଭ କରନ୍ତି, ଯାହା ଦ୍ୱାରା ପାଣ୍ଡିତ୍ୟତା ଲାଭ ହେଲେ ଆମ ଅଙ୍ଗ ମଧ୍ୟରେ ଥିବା ଆମର ପରିବେଶରେ ଥିବା ପାପ କର୍ମସ ଗୁଡ଼ିକ ଲାଘବ ହୁଏ। ଯାହାକୁ ଆମେମାନେ ଶ୍ରବଣ କଲେ, ହୃଦଙ୍ଗମ କଲେ କିଛି ପାଇପାରିବା, କିଛି ଲାଭ କରିବା। ସେଇ ସବୁ ବାପା ଦିବ୍ୟ କରୁଣାତ୍ମକ ବଚନ ଦ୍ୱାରା ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବାର୍ଥେ ବିଭୁଙ୍କର ପଦାଶ୍ରିତ ହୋଇକି ଦୁଇ ପାଦିଆ ଶ୍ଲୋକ ପାଠ କରୁଛି। ତାହେଲେ ସେଇ ପରମପିତା ଭଗବାନ କିଏ? ଆପଣମାନଙ୍କର ସମସ୍ତଙ୍କର ନିମିତ୍ତ ଏ ଦିନାହୀନା ଅକିଞ୍ଚନାଙ୍କର ପାଇଁ କି ଆଜ୍ଞା, ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପାଇଁ, ଏ ବିଶ୍ୱବାସୀଙ୍କର ପାଇଁ ଆଜ୍ଞା କବି ହେଲେ ଭକ୍ତ କବି ବିଲ୍ୱ ମଙ୍ଗଳ। ବିଲ୍ୱ ମଙ୍ଗଳଙ୍କର ରଚିତ ଏମନ୍ତ କୃଷ୍ଣ କର୍ଣ୍ଣାମୃତ ନାଟକ। କୃଷ୍ଣ କର୍ଣ୍ଣାମୃତ ନାଟକରେ ବିଲ୍ୱ ମଙ୍ଗଳ ଲେଖନ୍ତି, କହିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର ବ୍ରଜାଙ୍ଗନା ନା ଦୁକୁଳେ ନ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାନଗଣ୍ୟಂ ପୁରୁଷ ନମାମି। ଇଏ କଳିଶତ ସଂସାର ମଧ୍ୟରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟା ଯୁଗ ଭିତରେ ଆମେମାନେ ବାପା ଅନୁଭବ କରୁଛନ୍ତି କଳି ଯୁଗକୁ। ସତ୍ୟ ଥିଲା, ତ୍ରେତୟା ଥିଲା, ଦ୍ୱାପର ଥିଲା, ଇଏ ସବୁ ପୁରାଣରୁ ଆଜ୍ଞା ଆମେମାନେ ଉପଲବ୍ଧି କରନ୍ତି। ହେଲେ ଏ କଳିଯୁଗର ମହାପୁରୁଷ, କଳିଯୁଗର ଠାକୁର ରୂପରେ କେହି କେହି ତାଙ୍କୁ ପୂଜା କରୁଥିଲା ବେଳେ ସେ ପ୍ରଭୁ କିଏ ସେ ଆଜ୍ଞା? ନା ଆପଣମାନଙ୍କର ଅଭିରାମ ପରମହଂସ। ଅଭିରାମ ପରମହଂସ କହନ୍ତି, କଣ କହିଲେ? କହିଲେ ଅନୁଭବ ଯା ସତ୍ୟ ସେହି ଧନ କହଇ ଅଭିରାମ ବାଇ। ଇଏ କଳି ଯୁଗରେ କଳିର ଅନ୍ୟ ନାମ ମା ମାନେ ହେଉଛି କଲା ଯୁଗ। ପଣ୍ଡିତେ କଲା ଯୁଗରେ ଯାହା କରିବ ସେଇଆ ଫଳିବ, ଏହାର ନାମ କଲା ଯୁଗ। ଏଇଥିପାଇଁ ଯାହା ଆମେମାନେ ଅନୁଭବ କରନ୍ତି, ଅଙ୍ଗେ ଲିଭାନ୍ତି, ତାକୁ ଆମେମାନେ ସତ୍ୟ ବୋଲି ପ୍ରମାଣ କରିବା। ତାହେଲେ କଳି ଯୁଗରେ ଆମମାନଙ୍କ ପାଇଁ କି ସତ୍ୟତା କଣ? ନା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସଂସାର ରୂପକ ସାଗର ଭିତରେ ଆମେ ମାନେ ସମସ୍ତେ ଜୀବ ଜଗତ ମାନବ ଜାତି ସର୍ବେ ଗୋଟିଏ ଗୋଟିଏ ମୀନ। ବାପା, ଇଏ ମୀନ ଯେମିତି ଜଳ ମଧ୍ୟରେ ଖେଳା କରେ, ସାଗର ମଧ୍ୟରେ ଖେଳେ, ଆୟତ୍ତ କରିବା ପାଇଁ କି ତା ପାଇଁ ପର୍ଯ୍ୟାପ୍ତ ହଉଛି କଣ? ଜାଲ। ଆମମାନଙ୍କୁ ମୀନ ଯଦି କଳନା କରାଗଲା, ଆମ ପାଇଁ କି ମା ଜଞ୍ଜାଳଟା ହେଉଛି ଜାଲ। ଜାଲ ବିଛେଇଥାଏ କିଏ ନା କୈବର୍ତ୍ତ। ଇଏ ସଂସାର ମଧ୍ୟରେ ଆମ ପାଇଁ କି କୈବର୍ତ୍ତ ଜଞ୍ଜାଳ ରୂପକ ଜାଲକୁ ବିଛେଇକି କିଏ ଛିଡ଼ା ହେଇଛି ନା କାଳ ରୂପେଣ ଧୀବର। ଏ କଥା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବହି ତ୍ରିବିକ୍ରମରେ ଲେଖିଲେ ଆଜ୍ଞା। କଣ କହିଲେ? ଯେତେବେଳେ ବାମନ ପୁଅକୁ ଆଜ୍ଞା ପାରି କରିଦଉଛନ୍ତି ଆଜି କୈବର୍ତ୍ତ, ଅନେକ ବିଷମ ପୂର୍ବରୁ ଅପେକ୍ଷାରତ ଅଛନ୍ତି ଆଜ୍ଞା ବ୍ରାହ୍ମଣ ମାନେ। 52 ଅଙ୍ଗୁଳର ଶରୀର ପୁଅକୁ ଯେତେବେଳେ ନାବ ଉପରେ ବସେଇ ଦେଲେ, ସେତେବେଳେ ପ୍ରତିବାଦ କରିଥିଲେ ବ୍ରାହ୍ମଣ ମାନେ। କହିଲେ, କୈବର୍ତ୍ତ, ତୁମର ସାହସ କମ ନୁହଁ, ଆମେ କାହିଁ କେତେ ସମୟରୁ ଆସି ଏଠାରେ ଉପସ୍ଥିତ, ଆମକୁ ଆଗେ ନ ବସେଇ ତମେ କଣ ସେ ଛୁଆଟାକୁ ଆଗେ ବସେଇଲଣି?
ଆମେ କେତେବେଳୁ ଆଇଛୁ ଆମର 15।
ସେଥିପାଇଁ ଆଜ୍ଞା ଆମମାନଙ୍କର କବି ଲେଖିଲେ, କହିଲେ ଏଇଠି ନିଜେ ପରିଚୟ ଦେଇ କୈବର୍ତ୍ତ ଆଜ୍ଞା ବତେଇ ଦେଇଥିଲେ। କହିଲେ ଇଏ ଯିଏ ଆସି ବାମନ ରୂପରେ ମୋ ନାବରେ ପ୍ରଥମ ସ୍ଥାନ ପାଇଛନ୍ତି, ଇଏ ହେଲେ ମୋ ଜାତି ଭାଇ। ପଚାରି ବୁଝିଲେ ବ୍ରାହ୍ମଣ ମାନେ, ଆ ତୁମର କୋଉ ଜାତି, ତାଙ୍କର କୋଉ ଜାତି? ତମେ ପରା ଧୀବର, ସିଏ ପରା ବ୍ରାହ୍ମଣ। ଏଇଠି ଉତ୍ତରରେ ପଣ୍ଡିତେ କୈବର୍ତ୍ତ ପୁଅ କହିଦେଇଥିଲେ, ବୋଲେ ମୋ ଜାଲଟି ସିନା ସୂତାରେ ତିଆରି, ରାଗ ପଣ୍ଡିତେ ଧନାଶ୍ରୀ। ଆପଣ ମାନଙ୍କର ରାଇଜର ହଉଛନ୍ତି ଗର୍ବ ଗୌରବ ମଉଡ଼ମଣି, ଯାଜପୁର ଜିଲ୍ଲାର କବି ମଞ୍ଜୁଳ ଉପାଧି ପାଇଥିବା କୃଷ୍ଣ ପ୍ରସାଦ ବସୁ। ବହି ହେଲା ତ୍ରିବିକ୍ରମ, ବୋଲେ ବଳି ବାମନ ବହି ଆଜ୍ଞା। ସେଦିନ କଣ କହିଥିଲା କୈବର୍ତ୍ତ? କହିଲା ମୋ ଜାଲଟି ସିନା ସୂତାରେ ତିଆରି, ଏ ତା ଜାଲ ଜଗତ ମାୟା। ଇଏ ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା। ଆରେ ମୁଁ ଧରଇ ମୀନ ସେ ଧରଇ ମନ, ଇଏ ମୁଁ ଧରଇ ମୀନ ସେ ଧରଇ ମନ, ଇଏ ବ୍ରହ୍ମାଣ୍ଡ ପାତକ କାୟାରେ ମୋର, ତରଣୀ ଦାରୁରେ ମୋର। ଆରେ କବି ଲେଖିଲେ, ଦୁଇ ପାଦକୁ ସଂଯୋଗ କଲେ, ଇଏ ଜାଲକୁ ବିଛେଇବ ତରଣୀ ଦାରୁ ମୋର, ଜାତି ଧୀବରରେ ମୋର। ବାୟକ ବନ୍ଧୁ, ବିଶ୍ୱ ନ ଜାଣେ କି ସେ ଧୀବର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।